ଦିବ୍ୟଶଙ୍କର ମିଶ୍ର କୁଆଡ଼େ ଗଲେ?
ନିରଞ୍ଜନ ପୂଜାରୀ।
ନିରଞ୍ଜନ ପୂଜାରୀ ଫାଇନାନ୍ସ ଆଣ୍ଡ ଅବକାରୀ, ଚାରିଆଡ଼େ ଅବକାରୀ, ଗାଁ ଗହଳି ଚାରିଆଡ଼େ ପ୍ରଚୁର ପରିମାଣରେ ଅବକାରୀ ମନ୍ତ୍ରୀ, ଅବକାରୀ ମାନେ ବ୍ଲାକ୍ରେ ବିକ୍ରି ହେଉଛି, ଗୋଟେକୁ 10 ଟାଇମ୍ 10 ଟାଇମ୍ସ ନେଇକରି ବିକ୍ରି କରୁଛନ୍ତି। ଅବକାରୀ ମନ୍ତ୍ରୀଙ୍କୁ ଟେଲିଫୋନ୍ କଲେ ସେ ଉଠାଉନାହାନ୍ତି, ତାଙ୍କର ଭୁବନେଶ୍ୱରରେ ଦର୍ଶନ ନାହିଁ। ଫାଇନାନ୍ସ ବିଭାଗ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗର ମନ୍ତ୍ରୀ ତାଙ୍କର ଦର୍ଶନ ନାହିଁ କି କଥା ନାହିଁ କି ବାର୍ତ୍ତା ନାହିଁ କି ଟେଲିଫୋନ୍ କଲେ ଉଠେଇବାକୁ ନାହିଁ। ଇଏ ହେଉଛି ସମସ୍ୟା। ଯୋଉଠି କୋରାପୁଟ ଜିଲ୍ଲା ଭଳି ଜାଗାରେ ଯୋଉଠି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ସେଇଠି ବାରମ୍ବାର ସେଇଠି ଜବରଦସ୍ତ ଚାରିଆଡ଼େ ମଦ ବିକ୍ରି ହେଉଛି କହିଲେ ମଧ୍ୟ କିଏ ଶୁଣିବାକୁ ନାହିଁ। ଓଡ଼ିଶାରେ ବି ଓଡ଼ିଶା ସାରା ସେୟା, କୋରାପୁଟରେ ଯୋଉଟା ଓଡ଼ିଶା ସାରା ସେଇଟା। ତାହିଁରେ ଅବକାରୀ ମନ୍ତ୍ରୀ କି ତାଙ୍କର ଅଫିସର କିଏ ଦେଖା ନାହିଁ। ମୁଁ ଆପଣମାନେ ନିବେଦନ କରୁଛି ମାନେ ମୁଖ୍ୟମନ୍ତ୍ରୀଙ୍କୁ, ଦୟାକରି ଏ ମନ୍ତ୍ରୀମାନଙ୍କୁ ବାହାରକୁ ବାହାର କରନ୍ତୁ। କିଛି ଅଫିସର କାମ କରିଦେଲେ, କିଛି କଥା କହିଦେଲେ ସେଇଟା ହେବ ନାହିଁ। ଆଉ ଆମେ ତ ରଖିଛେ ବାଗଚି, ଆମେ ତ ସ୍ୱାଗତ କରୁଛୁ ବାଗଚି ବାବୁଙ୍କୁ। ଗୋଟେ ଥର ଗୋଟେ ଦିନରେ ସେ 100 ଥର ନାଁ ନେଉଛନ୍ତି ନବୀନ ବାବୁଙ୍କର, ଆଉ 500 ଥର ନିଅନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ରାଜ୍ୟର କାମ ହଉ।